କ୍ୟାରେକ୍ଟରଟା ମୋର ଫେଣ୍ଟା ଫେଣ୍ଟି ରହିଛି, କମେଡ଼ି ରହିଛି, ସିରିୟସ୍ ରହିଛି, ବିଭିନ୍ନ ମାନେ କ'ଣ କେତେବେଳେ ହେଉଛି ସେଇଟା କେହି ଜାଣିପାରିବେନି। ପ୍ରତି ମୋମେଣ୍ଟରେ ପ୍ରଶ୍ନବାଚୀ, ପ୍ରତି ମୋମେଣ୍ଟରେ ଚକ୍ରାନ୍ତ।
କମେଡ଼ିରେ ବି ଚକ୍ରାନ୍ତ ହେଇଛି?
ହଁ।
କ'ଣ ସବୁଠୁ ବଡ଼ ଚକ୍ରାନ୍ତ ହେଲା ଭାଇ କମେଡ଼ିରେ?
ଯାହା ଯେମିତି ହେବ, ମାନେ ଗୋଟେ ସିନ୍ ଯିବ, ମନ ଭିତରେ ଭାବିବେ ଏଇଟା ଏମିତି କେମିତି ହେଲା। ପ୍ରତିଟି କ୍ୟାରେକ୍ଟର ସେ ଏତେ ଭାବରେ ସ୍କ୍ରିନ୍ ପ୍ଲେ ହେଇଛି, ଏତେ ସୁନ୍ଦର, ଆପଣ ସବୁବେଳେ ଭାବିବେ ଯେ ଆ ପରେ କ'ଣ ହେବ, ଆ ପରେ କ'ଣ ହେବ, ଇଏ ତା ଭଉଣୀ, ଇଏ ତା ଭାଇ, ନା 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 ନା, ଏଇଟା ଗୋଟେ କ'ଣ ପସନ୍ଦ, ମାନେ ମନ ଭିତରେ କ'ଣ ଡାଉଟ୍ ଲାଗୁଛି, ଏଇଭଳିଆ ସିଚୁଏସନ୍ରେ ଚାଲିଛି।
ଆପଣ କାହାର ଭଉଣୀ ଭାଇ ହେଇଛନ୍ତି?
ଏଠି ମଣ୍ଟୁ ଭାଇ ମୋର ସାଙ୍ଗ, ଅଲରେଡ଼ି ଅଲଗା ପ୍ରକାର, ତେଣୁକରି ମୁଁ ତାଙ୍କ ସହିତ ଅଛି, ଆଉ ଭୂମିକାଙ୍କ ସହିତ ହରି ଭାଇ ଅଛନ୍ତି। ଆଉ
ସାଙ୍ଗ ଏଠି କୁଚକ୍ରାନ୍ତରେ ଫସେଇ ଦେଇଛି ତ?
ହଁ।
ଫସେଇ
ମୁଁ ଫସେଇନି, ମଣ୍ଟୁ ଭାଇ ହୁଏତ ମୋତେ ଫସେଇବା ପାଇଁ ଚେଷ୍ଟା କରିଥିବେ, କିନ୍ତୁ କିଏ କାହାକୁ ଫସେଇଛି ମୁଁ ଜାଣିନି। ବହୁତ ଚାଲାକ ପଡ଼ିଗଲେ ଆପଣ। ମୁଁ କାହାକୁ ଟିକେ ଏପଟ ସେପଟ ହେଇଯାଇଛି, ଆପଣ ଏତେ ବଡ଼ କଥା କହିଦେଲେ।
ମୁଁ ଚକ୍ରାନ୍ତ କରିଦେଲି। ଗୋଟେ ଡାଇଲଗ ଭାଇ।
କସି ଫିଲ୍ମର ଡାଇଲଗ ଏବେ ସରିବ, 27 ତାରିଖ ଦିନ ପଡ଼ିବ ନା।
ଟିକେ କହିଦଉନାହାନ୍ତି।
ସେଇ ଡାଇଲଗ ଗୁଡ଼ା କହିବାଟା ଇଏ, ତଥାପି ମଣ୍ଟୁ ଭାଇ ତ ମୋ ସାଙ୍ଗ, ସାରେ ଟିକେ ଯାଉନାହାନ୍ତି, ଆପଣ ଟିକେ ଢୋଳେଇଲେଣି, ଆଉ କ'ଣଟା ଆଣିକି ଦେବି। ଆଉ ମୁଁ ଡାଇଲଗ ଯେଉଁଟା ପ୍ରପର୍ କହିବିନି, ଟିକେ ଓଲଟା ମୋଲଟା କରିକି କହିବି। ସାରେ ମୋତେ ଲାଗୁଛି ଆପଣ ନିଦ ଲାଗିଲାଣି, ଆଉ ହଉ ହଉ ସାର୍, ମା ଟିକେ କଫି ଟିକେ ଆଣ, ଥଣ୍ଡା ଟିକେ ଆଣ, ସାର୍ ଆପଣ ଟିକେ ପିଇ ଦେଉନାହାନ୍ତି, ତାପରେ ଯାହା ହେବ ହେବ ଦେଖିବା, ଆଉ ସେ କଥା ମୁଁ ବୁଝିବିନି, ମୁଁ ଅଛି ନା। ଓହୋ, ଆଉ ବ୍ୟସ୍ତ ହୁଅନି ସାରେ, 27 ତାରିଖ ଦିନ ପୁରା ଚକ୍ରାନ୍ତ ପଡ଼ିବ, ଆମେ ଚକ୍ରାନ୍ତ ଦେଖିଯିବା। ହଉ ହଉ, ଡେରି କରନି, ଗୋଟେ ଫୋନ୍ ଆଇଲାଣି, ରୁହନ୍ତୁ, ଗୋଟେ ଚକ୍ରାନ୍ତ ଦେଖିବା ପାଇଁ। ହ୍ୟାଲୋ ସୁମି, ହଁ ଚୁମୁକି, ଆରେ ଚକ୍ରାନ୍ତ ଦେଖିବାକୁ ଯିବାନି? 27 ତାରିଖ ଦିନ ପଡ଼ୁଛି ବା, ସୌରଭ ଭାଇନା ଅଛନ୍ତି ଆର ପ୍ରଡ୍ୟୁସର, ଡିରେକ୍ଟର ପିନୁ ନାୟକ ଅଛନ୍ତି, ଆଉ ଭଲ ଫିଲ୍ମଟା ହେଇଛି ଜାଣିଲ। ନିରୁଆ, ଆଉ ତମେ ରେଡ଼ି ହେଇଯା। ଆଉ ଏ ତମ ପାଖରେ କେତେବେଳେ ଏଇ ତମେ ଆସିଲଣି କି?
ସାଙ୍ଗେ ଯିବା ଦେଖିବାକୁ।
ଅନ୍ତର୍ଯାମୀ ଆଉ।
ହଁ।
ଆଇଲେଣି।
ଭାଉଜ ବି ଆଇଛନ୍ତି, ମିଶିକି ସବୁ ଝିଅ ପୁଅ ମିଶିକି ସବୁ ଯିବା ଦେଖିବାକୁ। ଆଉ
ଆକ୍ଚୁଆଲି ଚକ୍ରାନ୍ତର ମାନେ ଏଇ ଯେଉଁ ଫିଲ୍ମଟି ହେଇଛି ଆଙ୍କରି ଯୋଗୁଁ ହେଇଛି, ଆଉ ଇଏ ହିଁ ଭାଇନାକୁ ଆଣିଥିଲେ ପିନୁ ଭାଇ, ମୁଁ ଇଏ, ଆଉ ଆମେ ମନ୍ଦିରରେ ବସିକି ପ୍ଲାନିଂ କରିଥିଲୁ। ଯାହା ହଉ ଏଇ ବର୍ଷ 2027 ମସିହା, ମାନେ 27 ତାରିଖ ଦିନ, 2026 ମସିହା 27 ତାରିଖ ଦିନ ପୁରା ଆପଣମାନେ ସମସ୍ତେ ଦେଖିବେ। ଆଉ
ମାନେ ରିଏଲ୍ ଚକ୍ରାନ୍ତ ତାହେଲେ ଆପଣ ମେନ୍ ଲୋକ ଆପଣ?
ମେନ୍ ଲୋକ ମୁଁ ନୁହଁ, ମେନ୍ ଲୋକ ଅଛନ୍ତି, ଦେଖିଲେ ସବୁ ଜାଣିପାରିବେ। ଆପଣ କାହିଁକି କହୁଛନ୍ତି, ଏଠି କହିଦେଲେ ଅସୁବିଧା ହେଇଯିବ, ଦର୍ଶକ ଦେଖିଲେ କହିବେ ନା।
ନା ନା, ସିଏ ନୁହନ୍ତି କି ମୁଁ ନୁହେଁ, ଆପଣ ବା ଏଇଠି ମୋତେ ଚକ୍ରାନ୍ତ କରିସାରିଲେଣି, ଟିକେ ଡୋଳେଇ ପଇଲି, ମୋତେ ପଚାରିଦେଲେଣି କିଏ ଚକ୍ରାନ୍ତ କରୁଛି।
କମେଡ଼ିଆନଙ୍କ ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ ଥାଏ ମୁଭିରେ, ଲୋକମାନେ ବେଶୀ ଗ୍ରହଣ କରିଥାନ୍ତି। ତ କେମିତି କ'ଣ ଆପଣ ସ୍କ୍ରିନ୍ ପ୍ଲେ ରହିଥିଲା, ଆପଣ କେତେ ପରିଶ୍ରମ?
ସ୍କ୍ରିନ୍ ପ୍ଲେ ବହୁତ ବହୁତ ଧନ୍ୟବାଦ ଦେବି ପିନୁ ଭାଇ, ଏଥିରେ ବଢ଼ିଆ ଗେଟଅପ୍ରେ ମୋତେ ସଜାଇଛନ୍ତି, ଆଉ ସୌରଭ ଭାଇନାଙ୍କର ବହୁତ ଭଲ ପାଇବା ଆଶୀର୍ବାଦ ରହିଛି, ଆଉ ନିରୁଆ ନିରଞ୍ଜନ ମୋ ସାଙ୍ଗ ପାଇଁ ମୁଁ ଏତେ ସୁନ୍ଦର ଚରିତ୍ର ଗୋଟେ ଯାହା ପାଇପାରିଛି। ଆଉ ସିଏ ଯଦି ଫିଲ୍ମଟା କରିନଥାନ୍ତା ତାହେଲେ ଏତେ ସୁନ୍ଦର ଚରିତ୍ର କେମିତି ହେବ? ମୋତେ ଲାଗୁଛି ଯେତେ ଫିଲ୍ମ ହେଉ ଏଇଟା ସବୁଠାରୁ ଡିଫରେଣ୍ଟ ଫିଲ୍ମ, ଲୋକଙ୍କ ପାଖରେ ପହଞ୍ଚିବ। ସେ ଗେଟଅପ୍ଟା ବାହାରୁ ବାହାରୁ ଲୋକମାନେ ହଲ୍ରେ ତାଳି ମାରିବେ ବୋଲି ମୁଁ ଆଶା କରୁଛି।
ଏଇ ଡ୍ରଗ୍ସ ଆଉ ନିଶାର କାରବାର ହେଉଛି ବୋଲି ଦେଖାଯାଇଛି, ଆପଣ ସେମିତି କେବେ ସଙ୍ଗତରେ ପଡ଼ିଛନ୍ତି?
ଡ୍ରଗ୍ସ ସମସ୍ତ ଜୀବନ ଚକ୍ରାନ୍ତ ହେଇଛି। ଆଜି ମୋ ଜୀବନରେ ଯେ ଚକ୍ର ହେଇଛି, 4 ବର୍ଷ ପଳେଇଛି, 3 ବର୍ଷ ପଳେଇଛି, ସେ ଚକ୍ରାନ୍ତରୁ ଆମେ କେମିତି ବାହାରିବା ସେଇଟା ହେଉଛି ଆମ ଆଇଡ଼ିଆ। ଚକ୍ରାନ୍ତ ଆପଣଙ୍କ ଜୀବନ ହେବ, ମୋ ଜୀବନ ହେବ, ତାଙ୍କ ଜୀବନ ହେବ, ରାମ ସୀତା ଯଦୁ ହରି ସମସ୍ତଙ୍କ ଜୀବନ ହେବ। ତେଣୁ ଚକ୍ରାନ୍ତରୁ ବାହାରିବାର ଯିଏ ଟ୍ରିକ୍ ଜାଣିଥିବ ସିଏ ତା ଗୋଡ଼ରେ କାଦୁଅ ଲାଗିବ ନାହିଁ।
ଧନ୍ୟବାଦ। ଦର୍ଶକମାନଙ୍କୁ କ'ଣ କହିବା ପାଇଁ?
ଦର୍ଶକମାନଙ୍କୁ ଏତିକି କହିବି, ଆପଣଙ୍କ ଜୀବନରେ ହେଉ, ମୋ ଜୀବନରେ ହେଉ, ପ୍ରତ୍ୟେକଟି ଜୀବନରେ ବେଳେବେଳେ ଚକ୍ରାନ୍ତରେ ଆମେ ଫସି ଯାଇଥାନ୍ତି। ସିଧା ଆଉ ସିମ୍ପଲ୍ ମଣିଷମାନେ ଚକ୍ରାନ୍ତରେ ସବୁବେଳେ ଫସନ୍ତି। ତେଣୁ ଆମେ ସବୁବେଳେ ସିମ୍ପଲ୍ ହେବା ନାହିଁ, ଟିକେ ହାର୍ଡ଼ ହେବା ପାଇଁ ପଡ଼ିବ। ଆଉ ଜୀବନରେ ଆମେ ପ୍ରତି ଯିଏ ଯେମିତି ବ୍ୟବହାର ଆମକୁ କରିବ, ଆମେ ତାଙ୍କୁ ସେମିତି ବ୍ୟବହାର କରିବା। ତେଣୁ ଭଲ ହେଇକି ବଞ୍ଚିବା। ଆମ ସହିତ ଯିଏ ଖରାପ ହେଲା ଆମେ ତାଙ୍କ ସହିତ ଖରାପ, ଯିଏ ଆମକୁ ଚକ୍ରବ୍ୟୁହରେ ପୁରେଇ ଦେଲା ତାକୁ ରିଟର୍ଣ୍ଣ ଆମେ ଚକ୍ରବ୍ୟୁହରେ କେମିତି ପୁରେଇବା, ନ ପୁରେଇକି ଭଗବାନ ଉପରେ ବି ବେଳେବେଳେ ଛାଡ଼ିଦେବା, ଦେଖିବା କ'ଣ ହେଉଛି। ଆଉ ଆପଣମାନେ ଥିଏଟରକୁ ଆସନ୍ତୁ, ଚକ୍ରାନ୍ତ କ'ଣ ହେଇଛି ଆଉ କିଏ ଫସିଛି, କ'ଣ ହେଇଛି, କାହା ଭିତରେ କିଏ ଚକ୍ରାନ୍ତ କରୁଛି, କିଏ କେତେବେଳେ ଭାଙ୍ଗୁଛି, କିଏ ଯୋଡ଼ୁଛି, ସେଇଟା ଆପଣ ହଲ୍ରେ ଦେଖିବେ। 27 ତାରିଖ ଦିନ ମୋଟେ ଭୁଲିବେନି, ଆପଣମାନେ ସମସ୍ତେ ଆସିବେ। ସୌରଭ ପାଢ଼ୀଙ୍କ ପ୍ରଯୋଜନାରେ, ପିନୁ ନାୟକଙ୍କ ନିର୍ଦ୍ଦେଶନାରେ, ଆଉ ନିରଞ୍ଜନ ନିର୍ବା ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ଭାବରେ ଆପଣମାନେ ସମସ୍ତେ ଦେଖିବେ। ଅଲ୍ ଟୋଟାଲ୍ ପ୍ରଡକ୍ସନ୍ ଟିମ୍କୁ ସ୍ପେଶାଲ୍ thanks. ଆଉ ଆପଣମାନେ ସମସ୍ତେ ଦେଖିବେ ପ୍ରତିଦିନକୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଲକେଶ୍ୱର।
ଚକ୍ରାନ୍ତ ତ ଗୋଟେ ଯେହେତୁ ନାଁଟା ରହିଛି ଚକ୍ରାନ୍ତ, ସେ ଗୋଟେ ନାଁଟା ସମସ୍ତେ ପଚାରୁଛନ୍ତି କେମିତି ଚକ୍ରାନ୍ତ, ମାନେ କ'ଣ ଚକ୍ରାନ୍ତ। ତ ଗୋଟେ ସସ୍ପେନ୍ସ ଫିଲ୍ମ ଚକ୍ରାନ୍ତ। ତ ଏଇଟା ଦେଖିଲେ ଜାଣିପାରିବେ କ'ଣ ଚକ୍ରାନ୍ତ, କିଏ କରୁଛି ଚକ୍ରାନ୍ତ, ଦେଖିଲେ ଜାଣିପାରିବେ। ଆଉ
କାହିଁ କେମିତି ନାଁଟା ରଖିଲେ ସାର୍?
ନା, ବହୁତ ନାଁ ଆମେ ଯେତେବେଳେ ମୁହୂର୍ତ୍ତ କଲୁ ତା ପୂର୍ବ ଦିନ ହିଁ ନାଁଟା ଫାଇନାଲ୍ ହେଲା। ବହୁତ ନାଁ, 15-20ଟା ନାଁରୁ ବାଛିକିରି ତାପରେ ଘରେ ଏଇଟାକୁ ମାନେ ମୋ ଝିଅ ଆଉ ମୋ ମିସେସ୍, ପୁଅ ବସିକିରି ନାଁ ଦେଲେ ଚକ୍ରାନ୍ତ।
ରିଏଲ୍ କାହାଣୀକୁ ନେଇକି ସାର୍ ହେଇଛି ଚକ୍ରାନ୍ତ ମୁଭି, କେମିତି ଆଇଡ଼ିଆ ଆସିଲା, କ'ଣ?
ଏଇଟା ସତ କାହାଣୀ ଯେ ଗୋଟେ ଝିଅ ଏମିତି ଭୁବନେଶ୍ୱରରେ ଯିଏ କ୍ୟାରିୟର ଫାର୍ଷ୍ଟ କ୍ଲାସ୍, ଭଲ ପାଠ ପଢ଼ୁଛି, କିନ୍ତୁ ଏଇ ଡ୍ରଗ୍ସରେ ସେ ଫସିଯାଇଛି। ତ କାହାଣୀଟା ସତ ଷ୍ଟୋରିକି ଆମେ ତାକୁ ରୂପାନ୍ତରିତ କରିଛୁ ଆଉ ଫିଲ୍ମରେ।
ସାର୍, ଯଦି ଦେଖିବା, କୋଉଠି କୋଉଠି ସବୁ ସୁଟିଂ ହେଇଥିଲା?
ଆମର ପ୍ରାୟ ସବୁ କଟକ ଭୁବନେଶ୍ୱର ଭିତରେ ହେଇଛି। ଆଉ ଯେହେତୁ ବର୍ଷା ରହିଲା, ଆମେ ପ୍ରଦୀପ ସାର୍ଙ୍କର ସେଟ୍ ଗୋଟେ ଅଛି କୁରୁଣ୍ଡିରେ, ସେଠି ଗୀତ ଗୁଡ଼ା ଗୋଟେ ଗୀତ ସେଠି ହେଇଥିଲା, ଚାରିଆଡ଼େ ତୋ ଛାଇ। ଆଉ ଲକ୍ଷେଶ୍ୱର ଯେହେତୁ ଦୋଳଟା ଆଗକୁ ଥିଲା, ଆମେ ଭାବିଥିଲୁ ଯେ ଫିଲ୍ମଟା ନୂଆ ବର୍ଷରେ ପକେଇବୁ, ତ ପଡ଼ିପାରିଲାନି। ତ ଦୋଳ ଗୀତଟା ଆମେ ଲକ୍ଷେଶ୍ୱର ମନ୍ଦିରରେ କରିଥିଲୁ, ଯେଉଁଟାକି ଲକ୍ଷେଶ୍ୱର ମହାଦେବ ଆମର 20 ଖଣ୍ଡ ଗାଁକୁ ଯାଆନ୍ତି ଦୋଳ ଖାଇବାକୁ। ଯେଉଁଦିନ ରିଲିଜ୍ ହେଉଛି, ସେଇଦିନ ହିଁ ଆମର ଦୋଳ ପର୍ବ ଆରମ୍ଭ ହେଉଛି। ଆଉ
ସାର୍, ଫିଲ୍ମ ଯେତେବେଳେ ହୁଏ, ସବୁବେଳେ ବାହାର ଲୋକେସନ୍ ଚୁଜ୍ କରାଯାଏ, ସେଠି ଟିକେ ଚୁଜି ହେଇଗଲେ କି ପ୍ରଡ୍ୟୁସର ପଇସା?
ନାଇଁ, ମୁଁ ଚୁଜି ହେଇନି। ଯେହେତୁ ବର୍ଷା 4 ମାସ ରହିଗଲା, ତାପରେ ଭୂମିକା ରହିଗଲେ ମନ୍ତ୍ରମୁଗ୍ଧ ସୁଟିଂରେ, ତ ଟାଇମିଂ ଆଉ ହେଲାନି। ଆମେ ମାନେ ଭାବିଥିଲୁ ତ ତାପରେ ଅଭିଜିତ ଦା ଗୀତ କରିଦେଇଥିଲେ। ଦାଦା ଯେଉଁ ଗୀତ ଦେବାର 8 ଦିନ ପରେ ଦାଦା ବି ପଡ଼ିଗଲେ। ତ ଆମେ ଆଉ ଭାବିଲୁ ଯେ ନାଇଁ, ମାନେ ନୂଆ ବର୍ଷକୁ କରିବୁ। ତ ଏମିତି ହେଇକିରି ସେଟ୍ରେ କଲୁ। ତାପରେ ତ ବର୍ଷା ଲାଗି ରହିଲା 4 ମାସ।
କେତେ ବଜେଟ୍ ସାର୍?
1 କରୋଡ଼ ଉପରେ ବର୍ତ୍ତମାନ ଯାଇ ବର୍ତ୍ତମାନ ସେ ଗଲାଣି। ଆଉ ତ ଚାଲିଛି, ଏବେ ପ୍ରମୋସନ୍ ଅଛି, ଆଗକୁ ଅଛି। 1 କରୋଡ଼ ଉପରେ, 1.2 ପାଖାପାଖି।
ସାର୍, ଲୋକମାନେ ବର୍ତ୍ତମାନ ଓଡ଼ିଆ ସିନେମା ଉପରେ ବହୁତ ଆଶା ରଖୁଛନ୍ତି, ତାଙ୍କ ଆଶା ପୂରଣ କରିଦେବ ବୋଲି ଭାବୁଛନ୍ତି?
ମୋର ଆଶା ଅଛି ନିଶ୍ଚିତ ଆମେ ଯେଉଁ ଫିଲ୍ମ କରିଛୁ, ଏଣ୍ଟାୟାର ଟିମ୍, ଲକ୍ଷେଶ୍ୱର ପ୍ରଡକ୍ସନ୍ ଟିମ୍, ନିଶ୍ଚିତ ଭଲ ପାଇବା ମିଳିବ। ମାନେ ଲୋକମାନଙ୍କର ଚାହିଦା ରହିବ, କାହିଁକି ଗୋଟେ ସମ୍ପୂର୍ଣ୍ଣ ପାରିବାରିକ ଫିଲ୍ମ। ଆଉ ମାନେ ସମସ୍ତଙ୍କ ରୋଲ୍ ଯେ ଭୂମିକା, ମଣ୍ଟୁ ଆଉ ତିଲୁ ଭାଇ, ଆମର ଧରିତ୍ରୀ ବା ପ୍ରଦ୍ୟୁମ୍ନ ସାର୍, ହରି ଭାଇ, ସମସ୍ତଙ୍କ ରୋଲ୍ ମାନେ ଜଷ୍ଟିଫାଇ କରିଛନ୍ତି, ତାଙ୍କ ରୋଲ୍ଟା ସେମାନେ ଦେଇଛନ୍ତି। ଆଉ ହରି ଭାଇଙ୍କର ଗୋଟେ ଯେହେତୁ ଗୋଟେ କମେଡ଼ି କ୍ୟାରେକ୍ଟର ସମସ୍ତେ ଦେଖନ୍ତି, ଗୋଟେ ତାଙ୍କର ଗୋଟେ ରହିଛି ଚକ୍ରାନ୍ତ। ତ ଆପଣ ଦେଖିବେ, ପ୍ରତି 20-25 ମିନିଟ୍ ପରେ ଷ୍ଟୋରି ଚେଞ୍ଜ ହେଇଯାଉଛି।
ଲୋକଙ୍କୁ କ'ଣ ସୋସିଆଲ ମେସେଜ ରହିବ?
ନିଶ୍ଚିତ ସ୍ପେଶାଲ ମେସେଜ ରହିବ। ଏଇ ବାର୍ତ୍ତା ମୁଁ ଦେବି ସମସ୍ତ ଗାର୍ଡ଼ିଆନମାନଙ୍କୁ, ମାନେ ସଚେତନ ଗୋଟେ ଯାଉଛି, ବାର୍ତ୍ତା ଯାଉଛି। କାରଣ ମୁଁ ଯେଉଁଦିନ ମୋର ଥିଲା, ମୁଁ କଟକ ଯାଇଥିଲି ଚଳଚ୍ଚିତ୍ର ଭବନ, ଜଜ୍ ମାନେ ବସିଥିଲେ। ସେ ଫିଲ୍ମ ଦେଖିଲା ପରେ ମୋତେ କହିଲେ, "ସାର୍, ଆପଣ କ'ଣ ପାଇବେ ନ ପାଇବେ, କିନ୍ତୁ ଗୋଟେ ସମାଜ ଗୋଟେ ଭଲ ବାର୍ତ୍ତା ଯାଉଛି।" ତ ମୁଁ ସେଇଠୁ ମୋର ମାନେ ଏତେ ମୁଁ ମାନେ ଏକ୍ସାଇଟେଡ଼ ଥିଲି, ଭାବିଲି ମୋ ପଇସା ମୁଁ ସେଇଠି ହିଁ ପାଇଗଲି। ତ ନିଶ୍ଚିତ ଗୋଟେ ସମାଜ, ମାନେ ସମାଜକୁ ଗୋଟେ ବାର୍ତ୍ତା ଯାଉଛି। ଆଉ ସବୁ ଗାର୍ଡ଼ିଆନମାନଙ୍କୁ, ବାପା ମାଆଙ୍କୁ ମୋର ଅନୁରୋଧ, ଆପଣ ଆପଣଙ୍କ ପିଲାକୁ ଯେତେବେଳେ ମାନେ ସହରକୁ ଛାଡ଼ୁଛନ୍ତି, ତ ନିଶ୍ଚିତ ତାଙ୍କ କଣ୍ଟାକ୍ଟରେ ରୁହନ୍ତୁ। ଡେଲିକା ଡେଲି ସେମାନେ କାହା ସହ ମିଶୁଛନ୍ତି, କାହା ସହିତ କାହା ସଂସ୍ପର୍ଶରେ ଆସୁଛନ୍ତି, ସାଙ୍ଗ କାହା ସହିତ ରହୁଛନ୍ତି। ତ ମାନେ ଆମେ ଫିଲ୍ମରେ ପୁରା ବେସିକାଲି ଏଇଟାକୁ ଦେଖିଛୁ ଯେ କୁସଙ୍ଗରେ ପଡ଼ିକି କେମିତି ଫସି ଯାଉଛନ୍ତି। ତ ସେ ରୋଲ୍ଟାକୁ କରିଛନ୍ତି ଭୂମିକା, ଯେ କିଛି କାରଣ ନାହିଁ କିନ୍ତୁ ତାଙ୍କୁ ଜେଲ୍, କିଛି କାରଣ ନାହିଁ ଗୋଟେ ବାପା ତା'ର ଝିଅକୁ ମାନେ ଇଏ କରୁଛି ଜେଲ୍ ଭିତରେ, କିଛି କାରଣ ନାହିଁ ପ୍ରଦ୍ୟୁମ୍ନ ଲଗା ସାର୍ ମାନେ ବାପା ରୋଲ୍ କରିଛନ୍ତି, ମାନେ ତାଙ୍କ ପୁଅ ଶୁଭମ ହେଇଛି। ତ ସିଏ ତ ଗୋଟେ ପ୍ରତିଷ୍ଠିତ ବ୍ୟବସାୟୀ, କିଛି ଅଭାବ ନାହିଁ, କିନ୍ତୁ ତାଙ୍କ ପୁଅ କେମିତି କରୁଛି, ମାନେ ଏଇସବୁ ଇଏ। ତେଣୁ ଆପଣ ଫିଲ୍ମ ମାଧ୍ୟମରେ ଆସି, ମୋର ଅନୁରୋଧ, ଆପଣମାନେ ଆସି ଦେଖନ୍ତୁ। ସବୁ ମାନେ ଆପଣ 2 ଘଣ୍ଟାର ଯେଉଁ ଟାଇମ୍ ଅଛି, ଆଉ ଆପଣ ପୁରା ଭରପୁର ଆନନ୍ଦ ପାଇବେ।
କେଉଁ ଆର୍ଟିଷ୍ଟ ଟିକେ ବେଶୀ ବଜେଟ୍ ନେଇଛନ୍ତି?
କ'ଣ କହିଲେ?
ବେଶୀ ବଜେଟ୍ କେଉଁ ଆର୍ଟିଷ୍ଟର ରହିଛି?
ଓଜନ ରହିଛି ଭୂମିକା ଦାସ। ଯେହେତୁ ଏଇଟା ଫ୍ୟାମିଲି ମାନେ ଇଏ ଝିଅ ଉପରେ କାହାଣୀ ଗୋଟେ ବନାହେଇଛି, ତ ତେଣୁ ଭୂମିକାଙ୍କର ଅଧିକା ରହିଛି, ମଣ୍ଟୁଙ୍କର ବି ରହିଛି, କିନ୍ତୁ ବେଶୀ ଭୂମିକାର ରହିଛି।
କେବେ ରିଲିଜ୍ ହେବ?
ଫେବୃଆରୀ 27 ଆମର ପ୍ରିମିୟର ଅଛି। ଆଉ ସ୍ପେଶାଲ ସ୍କ୍ରିନିଂ ଆମେ ଆଇନକ୍ସରେ ରଖିଛୁ, ଆମର 26 ତାରିଖରେ ଇଭିନିଂରେ ଅଛି। ଆଉ 27 ତାରିଖ ମାନେ ଆମର 12ଟାରେ, ଦିନ 12ଟାରେ କଟକରେ ହେବ, ଯେଉଁ ଆମର ବୃନ୍ଦାବନରେ ହେବ। କାହିଁକିନା ମୁଁ କଟକର, ମୁଁ ପିଲାଦିନେ ଯେତେବେଳେ ଫିଲ୍ମ ଦେଖୁଥିଲି କଟକରେ, କଟକଙ୍କର ଗୋଟେ ଫିଲ୍ମ ଦେଖିବା ଗୋଟେ ନିଆରା। କାହିଁକିନା ଏବେ ପ୍ରଡ୍ୟୁସର ମାନେ ସେଟାକୁ ନେଇ ଆସିଲେଣି ଭୁବନେଶ୍ୱରକୁ। ତ ମୁଁ ଯେତେବେଳେ ମୋ ଘର ମାନେ ନଖରା, ନା କଟକ ନା ଭୁବନେଶ୍ୱର, ତ ମୁଁ ଚାହିଁଲି ପ୍ରିମିୟରଟାକୁ କଟକରେ କରିବି ଆଉ ଗୋଟେ ଭୁବନେଶ୍ୱର କରିବି। ତେଣୁ ଯେହେତୁ ମଝିରେ ରହିଯାଇଛି, ତେଣୁ କଟକ ଲୋକ ବି ମୋର ଗେଷ୍ଟ କିଛି ଅଛନ୍ତି ଦେଖିବେ, ଆଉ ଭୁବନେଶ୍ୱର ବି ଦେଖିବେ। ସମସ୍ତଙ୍କୁ ମୋର ବି ମାନେ ଆଶା କରୁଛି ଫିଲ୍ମ ନିଶ୍ଚିତ ଭଲ ହେବ।
Success can be simple with TSG Gurukul. Endless career.
Right move for bright future. आओ चले स्कूल चले। TSG Gurukul. Phone 94387 82020.